ମୁମ୍ବାଇରେ ଏକ୍ସଇ ଭ୍ୟାରିଏଣ୍ଟ ଚିହ୍ନଟ ନେଇ ବଡ଼ ତଥ୍ୟ। ଯାଞ୍ଚ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନାର ନୂଆ ଭ୍ୟାରିଏଣ୍ଟ ଏକ୍ସଇକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇରେ ଚିହ୍ନଟ ହୋଇନି କରୋନାର ଏକ୍ସଇ ଭ୍ୟାରିଏଣ୍ଟ। ଏକ୍ସଇ ଭ୍ୟାରିଏଣ୍ଟ ଚିହ୍ନଟ ଜଣାପଡ଼ିବାର କିଛି ଘଣ୍ଟା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକଥାକୁ ଟାଳି ଦେଇଛି। ଇନସାକୋଜର ଜିନୋମିକ୍ ବିଶେଷଜ୍ଞ ଯାଞ୍ଚ ବେଳେ ପାଇଥିଲେ, ଏକ୍ସଇ ଭ୍ୟାରିଏଣ୍ଟ ଜିନୋମିକ୍ ଚିତ୍ର ସହ ମେଳ ଖାଉନାହିଁ। ଅନ୍ୟପଟେ ବିଏମ୍ସିର ବୈଠକ ପରେ ଜିନୋମ୍ ସିକ୍ୱେନ୍ସିଂ ତଥ୍ୟକୁ National Institute of Biomedical Genomics ପଠାଇ ଦେଇଛି। ମୁମ୍ବାଇରେ ଜଣେ 50 ବର୍ଷୀୟ ମହିଳା ଏକ୍ସଇ ଭ୍ୟାରିଏଣ୍ଟ ସଂକ୍ରମିତ ହୋଇଥିବା କୁହାଯାଉଛି। ମହିଳା ଜଣକ କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି। ମହିଳାଙ୍କଠାରେ କୋଭିଡର କୌଣସି ଲକ୍ଷଣ ମଧ୍ୟ ନାହିଁ। କିନ୍ତୁ ବିଏମ୍ସିର ସେରୋ ସର୍ଭେ ସମସ୍ତ ରିପୋର୍ଟ ଦାବି କରିଛି କି ମହିଳା ଜଣକ ଏକ୍ସଇ ଭ୍ୟାରିଏଣ୍ଟ ସଂକ୍ରମିତ। ଏକ୍ସଇ ଭ୍ୟାରିଏଣ୍ଟରେ ସଂକ୍ରମିତ ମହିଳା ଜଣକ ପେଶାରେ ଫ୍ୟାସନ ଡିଜାଇନର। ସୂଚନା ଅନୁସାରେ ମହିଳା ଜଣକ ଗତ ଫେବୃଆରୀ 10ରେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି। ପୁଣି ଥରେ 2 ମାର୍ଚ୍ଚରେ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇ 3 ତାରିଖରେ ପୁଣି ଟେଷ୍ଟ କରାଇବାକୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ବିଏମ୍ସିର ସେରୋ ସର୍ଭେ ଅନୁସାରେ ମହିଳାଙ୍କ ରିପୋର୍ଟ ଏକ୍ସଇ ଭ୍ୟାରିଏଣ୍ଟ ସହ କସ୍ବା ଭ୍ୟାରିଏଣ୍ଟ ସଂକ୍ରମିତ ଥିବା ଦାବି କରାଯାଉଛି। 376ଟି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, ଯେଉଁଥିରୁ 230ଟି ନମୁନା ମୁମ୍ବାଇରେ ରହିଥିଲା। 230ଟିରୁ 228ଟି ନମୁନା ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ ଗୋଟିଏ କସ୍ବା ଭ୍ୟାରିଏଣ୍ଟ ଓ ଅନ୍ୟଟି ଏକ୍ସଇ ଭ୍ୟାରିଏଣ୍ଟ ରହିଛି। Bureau report, Metro TV Odisha.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।